ନିଜ ଜୀବନ ଦେଇକି ସିଏ ପ୍ରମାଣ କରିଦେଲା ଯେ ତା ପ୍ରତି ବହୁତ ଅନ୍ୟାୟ ହେଇଛି, ଯାହାକୁ ଭାରତୀୟ ଜନତା ପାର୍ଟି କେବେ ନ୍ୟାୟ ଦେଇପାରିଲା ନାହିଁ।
ଯେ
ସରକାରଙ୍କର ସିଷ୍ଟମ ଫେଲୁଅର କ'ଣ 20 ଲକ୍ଷ ଟଙ୍କା ମୂଲ୍ୟ? 20 ଲକ୍ଷ ଟଙ୍କାରେ ତା ପରିବାର ତାଙ୍କ ଝିଅକୁ ପାଇଯିବେ?
ସରକାର କଥା କହୁଛନ୍ତି, ସେ ହେଉଛି ମହିଳା ବିରୋଧୀ ସରକାର। ସିଏ ନାରୀ ଜାତିକୁ କେବେ ସମ୍ମାନ ଦେଇ ଜାଣିନି କି କେବେ ଦେଇପାରିବନି।
ଚିଫ ମିନିଷ୍ଟର ନିଜେ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ସେ କ'ଣ କରୁଥିଲେ?
ତା ପ୍ରତି ଅନ୍ୟାୟ, ଏତେ ଅନ୍ୟାୟ କରାଗଲା ଯେ ସେ ନିଜ ଜୀବନଟାକୁ ତୁଚ୍ଛ ମନେ କରିଦେଲା।
ନିଜ ଖୁସିରେ କିଏ ସୁଇସାଇଡ୍ କରେ?
ଅନିୟମିତ ଭାବରେ ତାର ପୋଷ୍ଟମର୍ଟମ କରି ସତର୍କତାର ସହିତ ତାଙ୍କ ଘରକୁ ମୃତଙ୍କର ମୃତଦେହ ପଠାଇଥିଲେ। ଏ ସରକାର ନିର୍ଲଜ ସରକାର।
ସ୍ଥାଣୁ ପ୍ରଶାସନ ନିଦ ଭାଙ୍ଗିଲା ନାହିଁ, ଏମାନେ ନାରୀକୁ ନ୍ୟାୟ ଦେଇପାରିଲେ ନାହିଁ।
ତା ପ୍ରତି ବହୁତ ଅନ୍ୟାୟ ହେଇଛି, ଯାହାକୁ ଭାରତୀୟ ଜନତା ପାର୍ଟି କେବେ ନ୍ୟାୟ ଦେଇପାରିଲା ନାହିଁ।
ଯେ
95% ଯେଉଁଠି ପୋଡ଼ିଯାଇଛି ସେଇଟା ତ ଆଶା ବହୁତ କମ୍, କିନ୍ତୁ ସରକାର ମିଛ କହି ସେ ଝିଅକୁ ଆଇସିୟୁରେ 3 ଦିନ ରଖିଲେ।
ଏ ଅପାରଗ ସରକାର, ଏ ନିର୍ବୁଦ୍ଧିଆ ସରକାର, ଏ ଅମଣିଷ ସରକାର, ଯୋଉଠିକି ଏ ଯୋଉ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଭଳି ଏମାନେ ସମସ୍ତେ ଗୋଟେ ଟାଇପର।
ସେ ନିଜେ ସୁଇସାଇଡ୍ କେବେ କରିବନି ଆଜ୍ଞା, ତାକୁ ପେଟ୍ରୋଲ ଢାଳି ମାରି ଦିଆଯାଇଛି।
ସେଇ ମୁହୂର୍ତ୍ତରେ କେହି ଜଣେ ତାକୁ ଉସ୍କେଇଛି ଯେ ଗୋଟେ କାମ କର, ତୁ ତୋ ଦେହରେ ପେଟ୍ରୋଲ ଢାଳିଦେ ଆଉ ନିଶ୍ଚିତ ଭାବରେ ତୋର କାମ ହେଇଯିବ।
ବାପା ମାଙ୍କ କୋଳରୁ ଗୋଟେ ଝିଅଟାକୁ ଛଡ଼େଇ ନେଇଗଲେ ଏମାନେ। ଏଇଟା ଇଣ୍ଟେନସନାଲ କରାଯାଇଛି। କାହାର ମନ ଭିତରେ ଗୋଟେ ଦର୍ଦ ଆସିଲାନି ଏ ଝିଅର କଷ୍ଟଟାକୁ କିଏ ବୁଝିବା ପାଇଁ?
ଏବଂ ଏ ସରକାରକୁ ନିଶ୍ଚିନ୍ତ ଭାବରେ ତା ଚେୟାରରୁ ଓହ୍ଲେଇ ଆଣିବ।
ଦର୍ଶକ ବନ୍ଧୁ, ବାଲେଶ୍ୱରର ରାଜନୀତି ମଶାଣି ଭୂଇଁରେ ସୌମ୍ୟାଶ୍ରୀ ଆଜି ପାଉଁଶ ପାଲଟି ଯାଇଛି। ବଡ଼ ଦୁଃଖର ସହିତ ଆମେ ଆଲୋଚନା କରୁଛୁ, ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, ସରକାରଙ୍କୁ ବିରୋଧ କରାଯାଉଛି। ସରକାର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆମେ ସବୁ ଠିକଠାକ ତଦନ୍ତ କରୁଛୁ, କାର୍ଯ୍ୟାନୁଷ୍ଠାନ ନେଉଛୁ। ବିରୋଧୀ ଦଳ ଭାବରେ ବିଜେଡି, କଂଗ୍ରେସ, ଅନ୍ୟାନ୍ୟ ଦଳ ଯେଉଁମାନେ ଅଛନ୍ତି ସମସ୍ତେ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ବର୍ତ୍ତମାନ ଅଛନ୍ତି ସମାଜବାଦୀ ପାର୍ଟିର କିଛି କର୍ମକର୍ତ୍ତା। ସେମାନେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି, କ୍ୟାଣ୍ଡେଲ ଜାଳିକି ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି ଏବଂ ସେ ମଧ୍ୟ ସରକାରଙ୍କୁ ନିନ୍ଦା କରୁଛନ୍ତି ଏବଂ ତାଙ୍କର ତୀବ୍ର ବିରୋଧ ରହିଛି। ତ ତାଙ୍କ ସହିତ ଆମେ ଚର୍ଚ୍ଚା କରିବା, କ'ଣ ତାଙ୍କର ଦାବି ରହିଛି ଆମେ ଜାଣିବା। ତ ଆମ ସହିତ ସମାଜବାଦୀ ପାର୍ଟିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ପ୍ରତାପ ବାରିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ଆଜି ସମାଜବାଦୀ ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମର କର୍ମକର୍ତ୍ତାଙ୍କ ସହ ଆତ୍ମାହୁତି ଦେଇଥିବା ସୌମ୍ୟାଶ୍ରୀଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ କ୍ୟାଣ୍ଡେଲ ଯାତ୍ରା କଲୁ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନର ଓଡ଼ିଶାର ବିଜେପି ସରକାର, ମୋହନ ସରକାରଙ୍କର କାର୍ଯ୍ୟଧାରାକୁ ନିନ୍ଦା କରୁଛି ଏବଂ ସେ ଚାହିଁଥିଲେ, ସେ ଯଦି ପ୍ରକୃତ ପଦକ୍ଷେପ ନେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା।
95% ପୋଡ଼ି ଯାଇଥିଲା ବୋଲି ଡକ୍ଟର ପ୍ରଥମରୁ କହିଥିଲେ, ବଞ୍ଚିବାଟା ସମ୍ଭବପର ନଥିଲା ବୋଲି କହୁଥିଲେ। ତେଣୁ ଏଥିରେ ସରକାରଙ୍କର ବିଶେଷ ଦୋଷ ତ୍ରୁଟି ନାହିଁ ବୋଲି ମଧ୍ୟ ତାଙ୍କର କର୍ମକର୍ତ୍ତାମାନେ କହୁଛନ୍ତି।
95% ଯେଉଁଠି ପୋଡ଼ିଯାଇଛି ସେଇଟା ତ ଆଶା ବହୁତ କମ୍, କିନ୍ତୁ ସରକାର ମିଛ କହି ସେ ଝିଅକୁ ଆଇସିୟୁରେ 3 ଦିନ ରଖିଲେ। କାହିଁକି? ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଥିବ, ଏଇଟା ସ୍ଥଗିତ ରଖିଥିଲେ ଏବଂ ସେ ଗଲା ପରେ ନିର୍ଜନ ରାତିରେ ତାକୁ ମୃତ ଘୋଷଣା କରି ଏବଂ ରାତିରେ ଅନିୟମିତ ଭାବରେ ତାର ପୋଷ୍ଟମର୍ଟମ କରି ସତର୍କତାର ସହିତ ତାଙ୍କ ଘରକୁ ମୃତଙ୍କର ମୃତଦେହ ପଠାଇଥିଲେ। ଏ ସରକାର ନିର୍ଲଜ ସରକାର।
ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ଗଣମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ସରକାର ତାଙ୍କ ସହିତ ଅଛନ୍ତି ଆଉ ତାଙ୍କୁ ସଠିକ ସାହାଯ୍ୟ କରିଛନ୍ତି ବୋଲି ଗୋଟେ କରାଯାଉଛି। ଏ କୋଉଠି ନା କୋଉଠି ଅନେକ ଚର୍ଚ୍ଚା କରାଯାଉଛି ଯେ ତାଙ୍କ ବାପା ମାଙ୍କୁ ଚାପ ସୃଷ୍ଟି କରାଯାଉଛି ଯେ ଆପଣଙ୍କୁ ଝିଅ ତ ଚାଲିଗଲା, କ'ଣ ଆଉ ପାଇବେ, ସରକାରୀ ସହାୟତା ଗ୍ରହଣ କରନ୍ତୁ ଆଉ ସରକାରଙ୍କୁ ସହଯୋଗ କରନ୍ତୁ, ଏମିତି ଗୋଟେ ଚର୍ଚ୍ଚା ହେଉଛି ବୋଲି କିଛି ଲୋକ କହୁଛନ୍ତି। ଆପଣ କ'ଣ କହିବେ?
ସରକାରଙ୍କର ସିଷ୍ଟମ ଫେଲୁଅର କ'ଣ 20 ଲକ୍ଷ ଟଙ୍କା ମୂଲ୍ୟ? 20 ଲକ୍ଷ ଟଙ୍କାରେ ତା ପରିବାର ତାଙ୍କ ଝିଅକୁ ପାଇଯିବେ? ଏ ନିର୍ଲଜ ସରକାର। ଯଦି ଯେଉଁ 1 ତାରିଖ ଦିନ ସେ ଝିଅ ସୋସିଆଲ ମିଡ଼ିଆରେ ଅଲ୍ କନସର୍ନ ମେସେଜ ଦେଇଥିଲା ଯେ ମୋ ପ୍ରତି ଅନ୍ୟାୟ ହେଉଥିବାରୁ ମୁଁ ଆତ୍ମାହୁତି ଦେଉଛି, ସେ ସମୟରେ ଏ ସରକାର କେଉଁଠି ଥିଲା? ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଠି ଥିଲେ? ତାଙ୍କ CDM କେଉଁଠି ଥିଲା? ତାଙ୍କ HOD କେଉଁଠି ଥିଲା? ତାଙ୍କ ପ୍ରିନ୍ସିପାଲ କେଉଁଠି ଥିଲା? ଏ ହାୟର ଏଜୁକେସନ୍ ମନ୍ତ୍ରୀ କେଉଁଠି ଥିଲେ? ଚିଫ ମିନିଷ୍ଟର ନିଜେ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ସେ କ'ଣ କରୁଥିଲେ? ସେ ସମସ୍ତେ ଚାହିଁଥିଲେ ନିଶ୍ଚିନ୍ତ ଭାବରେ ଝିଅ ନ୍ୟାୟ ପାଇପାରିଥାନ୍ତା। ଯେହେତୁ ତାକୁ ଇଣ୍ଟରନାଲ କମିଟି ତା ବିରୋଧରେ ଯାଇଥିଲା ଏବଂ ତାଙ୍କର ପ୍ରିନ୍ସିପାଲ ତ ଝିଅ ଉପରେ ଚାପ ପ୍ରୟୋଗ କରୁଥିଲେ ଯେ ତୁ ଏଥିରୁ କ୍ଷାନ୍ତ ରହିଯା।
ଯେ ଆପଣଙ୍କର ସମାଜବାଦୀ ପାର୍ଟିର ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମର ଅଲ୍ ଅପୋଜିସନ୍ ପାର୍ଟି ଆଲିଆନ୍ସ ତରଫରୁ ଆମର ନିର୍ଦ୍ଧାରଣ ହେଇଛି, ଆଗାମୀ 17 ତାରିଖ ଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ଆପଣ ସେଥିରେ ସାମିଲ?
ଆମେ ସେଥିରେ ସାମିଲ ହେଉଛୁ।
ସମାଜବାଦୀ ପାର୍ଟିର କେତେ କର୍ମକର୍ତ୍ତା ସେଦିନ ସାମିଲ ହେବେ ଏଥିରେ?
ହଜାର ହଜାର କର୍ମୀ ସାମିଲ ହେବାର ଆମର ଯୋଜନା ରହିଛି।
ଆମ ସହିତ ସମାଜବାଦୀ ପାର୍ଟିର ଷ୍ଟେଟ୍ ମହିଳା ପ୍ରେସିଡେଣ୍ଟ ଅଛନ୍ତି ପୁଷ୍ପାଞ୍ଜଳି ଦାସ ମ୍ୟାଡାମ। କ'ଣ କହିବେ, ଜଣେ ମହିଳାଙ୍କୁ ଏଭଳି ନିର୍ଯାତିତ କରାଯାଇଛି, ମାନସିକ ନିର୍ଯାତନା ଏତେ ଦିଆଯାଇଛି ଏତେ ମାତ୍ରାରେ ଯେ ସେ ନିଜକୁ ଅଗ୍ନି ସ୍ନାନ କଲେ, ଯେ ଗୋଟେ ଅଗ୍ନି ସ୍ନାନର ପ୍ରଥା ଦେବୀ ସତୀ କରିଥିଲେ, ଗୋଟେ ମାନେ ତାଙ୍କୁ ଅଧିକା ଅପମାନ ଦିଆଯାଇଥିଲା, ତାଙ୍କ ସ୍ୱାମୀକୁ ଅପମାନ ଦିଆଯାଇଥିଲା, ଏମିତି ଗୋଟେ କାହାଣୀ ଆମେ ଶୁଣିଥିଲୁ। ଏମିତି ଅନେକ କାହାଣୀ ଆଗରୁ ମଧ୍ୟ ଅନେକ ଲୋକ ଶୁଣିଥିବେ, କିନ୍ତୁ ମୁଁ ମୋ ଖିଆଲି ଦିନରୁ ଯାହା ଜାଣିଛି, ଓଡ଼ିଶାରେ ଏଭଳି ଜଣେ ଛାତ୍ରୀ ଅଗ୍ନି ସ୍ନାନ କରିବା ଆଉ ଆତ୍ମାହୁତି ଦେବା ନିହାତି ଭାବରେ ବିରଳ। ୟାକୁ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି, ସରକାରଙ୍କୁ ବିରୋଧ କରାଯାଉଛି। ସରକାର ପ୍ରତିକ୍ରିୟା ରଖୁଛନ୍ତି, ଆମେ ପୀଡ଼ିତ ପରିବାର ସହିତ ଅଛୁ ଆଉ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ସରକାର କଥା କହୁଛନ୍ତି ସେ ହେଉଛି ମହିଳା ବିରୋଧୀ ସରକାର। ସିଏ ନାରୀ ଜାତିକୁ କେବେ ସମ୍ମାନ ଦେଇ ଜାଣିନି କି କେବେ ଦେଇପାରିବନି। ଯେଉଁ ସୌମ୍ୟାଶ୍ରୀ ଆମର ବିଶି, ସୌମ୍ୟାଶ୍ରୀ ବିଶି ଯେଉଁ ଆମ ଝିଅଟି, ସୁନା ଝିଅ, ବହୁତ ସାହସୀ ଝିଅ, ବହୁତ ଚାଲାକ ଝିଅ, ସିଏ ତାର ସତ ଚେଷ୍ଟା କରିଛି ଯେ ତାକୁ ନ୍ୟାୟ ମିଳୁ। ଏମଏଲଏଙ୍କ ପାଖକୁ ଯାଇଛି, ଏମପିଙ୍କ ପାଖକୁ ଯାଇଛି, ଭାରତୀୟ ଜନତା ପାର୍ଟିର ଏମଏଲଏ, ଏମପି କେହି ତା କଥା ଶୁଣିନାହାନ୍ତି। ପୋଲିସକୁ ଯାଇଛି, ଯିଏକି ଭାରତୀୟ ସରକାର ଚାପ ପକେଇକି, ଭାରତୀୟ ଜନତା ପାର୍ଟି ତାକୁ ଚାପ ପକେଇକି ତାକୁ କୌଣସି ନ୍ୟାୟ କେହି ଦେଇନାହାନ୍ତି। ଯାହାଫଳରେ ସେ ଶେଷ ନିଷ୍ପତ୍ତି ନେଇଗଲା, ନିଜକୁ ଜାଳିଦେଲା, ପ୍ରମାଣ କରିଦେଲା ଯେ ସିଏ ସଚୋଟ ଥିଲା, ତାକୁ ନ୍ୟାୟ ମିଳିଲାନି। ନିଜ ଜୀବନ ଦେଇକି ସିଏ ପ୍ରମାଣ କରିଦେଲା ଯେ ସିଏ ତା ପ୍ରତି ବହୁତ ଅନ୍ୟାୟ ହେଇଛି, ଯାହାକୁ ଭାରତୀୟ ଜନତା ପାର୍ଟି କେବେ ନ୍ୟାୟ ଦେଇପାରିଲା ନାହିଁ।
ଯେ
ଏଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମସ୍ତେ ଏଥିପାଇଁ ଦାୟୀ, ସମସ୍ତେ ଏଥିପାଇଁ ଦୋଷୀ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମସ୍ତେ ଦାୟୀ।
ନିହାତି ଭାବରେ ଯିଏ ଯୋଉ ଝିଅଟି ବଞ୍ଚିଥିବା ଅବସ୍ଥାରେ ତମ ପାଖକୁ ଯାଇଛି ଯେ ମତେ ନ୍ୟାୟ ମିଳୁ, ତମେ ତା ଡାକ ଶୁଣିଲନି, ତମେ ତା କଥା ଶୁଣିଲନି, ବରଂ ତାକୁ ଓଲଟି ଦୋଷ ଦେଇଦେଲ। ସିଏ ଏବେ କିଛି ମାନେ ଅନ୍ୟନ୍ୟପା ହେଇ, ମାନେ କିଛି କୁଆଡ଼ୁ ନ ପାଇ ନିରାଶ ହୋଇ, ହାରାସମେଣ୍ଟ ହୋଇ ନିଜ ଜୀବନକୁ ମାନେ ବଳିଦାନ କରିଦେଲା। ଯୋଉଠି ଗୋଟେ ନାରୀ ଜାତିକୁ ସୁରକ୍ଷା ମିଳୁନି, ସେ କ'ଣ କରିବ? ଗୋଟେ ଭଲ ଝିଅ ସିଏ କେବେ ଖରାପ ବାଟକୁ ଯାଇପାରିବନି, ସିଏ ଭଲ ସଂସ୍କାର ପାଇଛି।
ବିଗତ ସରକାର ଯୋଉ କଥା ଯଦି ଆମେ ଟିକେ ଯିବା, 1999 ମସିହାରେ କଂଗ୍ରେସର ଏମିତି ଜଣେ ନାରୀ କେନ୍ଦ୍ରିକ କଥାକୁ ନେଇକି ସରକାର ବଦଳି ଯାଇଥିଲା, ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଇସ୍ତଫା ଦେଇଥିଲେ ଏବଂ ସରକାର ଭାଙ୍ଗିଥିଲା। ଯେ ଏ ଘଟଣାଟି ବିଜେପି ସରକାର ଉପରେ ଗୋଟେ ବଡ଼ ଚାପ ପକେଇବ ବୋଲି ଆପଣ ଭାବୁଛନ୍ତି କି?
ନିହାତି ଭାବରେ ଚାପ ପକାଉ। ସାରା ଓଡ଼ିଶାର ନାରୀ ଜାତି ସମସ୍ତେ ଏକାଠି ହେଇଛନ୍ତି, ତା ସହିତ ଆମର ଭାଇମାନେ ସେମାନେ ମଧ୍ୟ ଏକାଠି। ଯଦି ଯୋଉଠି ଗୋଟେ ନାରୀ ଜାତିକୁ ସମ୍ମାନ ମିଳୁନି, ସେ ସରକାର ରହିବା କ'ଣ ଦରକାର? ସେ ସରକାର ରହିବା ଜମା ପ୍ରୟୋଜନ ନାହିଁ। ଯୋଉ ସମାଜରେ ଗୋଟେ ଦିନଟାରେ ଦିନ ଦ୍ୱିପହରେ ଗୋଟେ ଝିଅକୁ ପେଟ୍ରୋଲ ଢାଳି ପୋଡ଼ି ମାରି ଦିଆଯାଉଛି, ସେ ନିଜେ ସୁଇସାଇଡ୍ କେବେ କରିବନି ଆଜ୍ଞା। ତାକୁ ପେଟ୍ରୋଲ ଢାଳି ମାରି ଦିଆଯାଇଛି, ସିଏ ସେତିକି।
ଆପଣ ସାଂଘାତିକ କଥା କହୁଛନ୍ତି, ତାକୁ ମାରି ଦିଆଯାଇଛି।
ଆରେ ଗୋଟେ ଟର୍ଚର ଏମିତି କରାଗଲେ ଜଣେ ତ ନିହାତି ସୁଇସାଇଡ୍ କରିବ। ଏଇଟା କ'ଣ ସୁଇସାଇଡ୍ କଣ ନିଜ ଖୁସିରେ କିଏ କରେ କି? ନିଜ ଖୁସିରେ କିଏ ସୁଇସାଇଡ୍ କରେ? ତାକୁ ସେତିକି ଟର୍ଚର କରୁଛନ୍ତି ଯୋଉଠିକି ସେ ପେଟ୍ରୋଲ ଢାଳି ମରିଛି। ଏଇଟାକୁ ତଦନ୍ତ କରାଯାଉ। ଆଉ ସେଠି ଯୋଉ କ୍ୟାମେରା ଲାଗି ଆଜ୍ଞା, ସରକାରଙ୍କ ତଦନ୍ତରେ କେତେ ପରିମାଣ ସତ ଅଛି, ଏହାର ସମ୍ପୂର୍ଣ୍ଣ ନ୍ୟାୟିକ ତଦନ୍ତ ତ ନିହାତି ଦରକାର।
ସରକାର ତ ତଦନ୍ତ କରୁଛନ୍ତି ବୋଲି କହୁ,
କେତେ ସତ୍ୟତା ଅଛି ଏଇଟା ଆଗକୁ ଜଣା ପଡ଼ିବ। ପେଟ୍ରୋଲ ଢାଳି ଜଣେ ପୋଡ଼ି ମରିବା, ନିଜକୁ ଟିକେ କଷ୍ଟ କେହି ଦେଇପାରୁନାହାନ୍ତି, ଡିଆସିଲଟା ଦେହରେ ମାରି ପାରୁନାହାନ୍ତି। ସିଏ ଯେତେବେଳେ ପେଟ୍ରୋଲ ଢାଳି ପୋଡ଼ି ମରିଛି 95%, ସିଏ କ'ଣ ବଞ୍ଚିଛି? ଗୋଟେ ଡେଡ୍ ବଡି ନେଇକି
ଯାହାର ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ହବାର ଆବଶ୍ୟକତା ରହିଛି କି?
ନିହାତି ଭାବରେ ଅଛି, ସମସ୍ତଙ୍କୁ ଜାଣିବା ଅଧିକାର ଅଛି। ଆଉ ପୋଷ୍ଟମର୍ଟମ ବି ସଚୋଟ ଭାବରେ ହବା ଦରକାର। ରାତି ଅଧରେ ଯୋଉ କରିଛନ୍ତି ସେ କେତେ ପରିମାଣ ସତ, କେତେ ନ୍ୟାୟପୂର୍ଣ୍ଣ, କେତେ ମାନେ ନ୍ୟାୟିକ ବ୍ୟବସ୍ଥାରେ କରାଯାଇଛି, ଏହାର ତଦନ୍ତ ହବା ଦରକାର।
ଆମ ସହିତ ସମାଜବାଦୀ ପାର୍ଟିର ଭୁବନେଶ୍ୱର ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି।
ପ୍ରଦୀପ ବାବୁ।
ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଏଭଳି ଗୋଟେ ଦୁଃଖଦ ଘଟଣାକୁ ନେଇକି?
ମୁଁ ସର୍ବପ୍ରଥମେ ସୌମ୍ୟଶ୍ରୀଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଆଉ ସେ ଝିଅ ମରିନି, ମୋ ହିସାବରେ ତାକୁ ମାରି ଦିଆଯାଇଛି। କାହିଁକି ସେ କେତେ ଥର ଅନୁରୋଧ କରିଛି, ସମସ୍ତଙ୍କୁ ଅନୁରୋଧ କରିଛି, ମାନେ ପୋଲିସଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି MP ଏଠାରୁ ଆରମ୍ଭ କରି MLA ସମସ୍ତଙ୍କୁ ସେ ଅନୁରୋଧ କରିଛି। ଯଦି ତାକୁ ତା ପ୍ରତି ଅନ୍ୟାୟ, ଏତେ ଅନ୍ୟାୟ କରାଗଲା ଯେ ସେ ନିଜ ଜୀବନଟାକୁ ତୁଚ୍ଛ ମନେ କରିଦେଲା। ମୁଁ କେତେବେଳେ ମରିବାକୁ ଚାହିଁବି? ଯେତେବେଳେ ମୋତେ ଅତି ହୀନ ଲାଗିବ, ଆରେ ବଞ୍ଚି କ'ଣ କରିବାର, ମୋ ଜୀବନରେ କ'ଣ ରହିଲା, ଆଉ ମୁଁ କାହିଁ ବଞ୍ଚିବି?
ଯଦି ସୌମ୍ୟାଶ୍ରୀ ଆପଣଙ୍କ ଭଉଣୀ ହେଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ?
ମୁଁ ପ୍ରଥମେ ଆଇନକୁ ତା ହାତକୁ ନେଇନଥାନ୍ତି।
କିନ୍ତୁ ଏଭଳି ଏକ ଦୃଷ୍ଟାନ୍ତମୂଳକ କାମ କରିଥାନ୍ତି ଯେଉଁଟାକି ମାନେ ପୁରା ସମାଜ ହିଁ ତାକୁ ମନେ ରଖିଥାନ୍ତା। କ'ଣ କରିଥାନ୍ତି ବୋଲି ତ ମୁଁ ସେଇଟା କହିପାରୁନି। ମୋ ଆତ୍ମା ତ ଏମିତି ହେଉଛି ଯେମିତିକି ମାନେ ସତେ ଯେପରି ମୋ ଭଉଣୀ ଭଳିଆ ମୋତେ ସେ ଲାଗୁଛି। ଆଉ
ଆପଣ ଟିକେ ଭାବ ବିଳୁ।
ହଁ, ଓବିୟସଲି ଭାବ ଏତେ ସୁନ୍ଦର ଝିଅକୁ ଦେଖିଲେ କିଏ ବି ଭାବ ବିହ୍ୱଳ ନ ହେବ, କିଏ ବି ନ ହେବ। ଏତେ ସୁନ୍ଦର ଝିଅ, ଏତେ ଭଲ କ୍ୟାରିୟର କରି, ଏତେ ପାଠ ପଢ଼ି ଆଉ କିଛି ଦିନ ପରେ ତା ବାପା ମାଆଙ୍କୁ ସେ ସାହାଯ୍ୟ କରିପାରିଥାନ୍ତା, ବାପା ମାଆଙ୍କର ଆଲୋକ ହେଇପାରିଥାନ୍ତା, ଅନ୍ଧାରକୁ ସେ ଆଲୋକ ଦେଇପାରିଥାନ୍ତା। କିନ୍ତୁ ସିଏ ଆଜି ଦୁନିଆ ଛାଡ଼ି ଚାଲିଗଲା।
ଯିଏ ଅନ୍ଧାର, ଯିଏ ପରିବାରର ଅନ୍ଧାର, ସମାଜର ଅନ୍ଧାରକୁ ମିଟେଇକି ବା ଲିଭେଇକି ଆଲୁଅ ଜାଳିବା ପାଇଁ ଚେଷ୍ଟା କରୁଥିଲେ, ଆପଣ କହୁଛନ୍ତି ଯେ ତାଙ୍କୁ ଅନ୍ଧାର ଭିତରେ ଠେଲି ଦିଆଗଲା।
ତାଙ୍କ ଅନ୍ଧାର ଠେଲି ଦିଆଗଲା, ତାଙ୍କୁ ସବୁଦିନ ପାଇଁ ଅନ୍ଧାର ଭିତରକୁ ଠେଲି ଦିଆଗଲା। ତେଣୁ ମୁଁ କହିବି ସେ ଝିଅ ବହୁତ ସାହସୀ ଥିଲା, ବହୁତ ବହୁତ ସାହସୀ ଥିଲା।
କ'ଣ ଆପଣଙ୍କର ଦାବି?
ମୋ ଦାବି, ଏ ଅପାରଗ ସରକାର, ଏ ନିର୍ବୁଦ୍ଧିଆ ସରକାର, ଏ ଅମଣିଷ ସରକାର, ଯେଉଁଠିକି ଏ ଯେଉଁ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଭଳି ଏମାନେ ସମସ୍ତେ ଗୋଟେ ଟାଇପ୍ର, ୟାଙ୍କର କାହାର ଗୋଟେ ଝିଅ ପ୍ରତି ଦର୍ଦ ନାହିଁ। ଇଭିନ୍ ସେ ଝିଅ ମରିବା ପୂର୍ବରୁ ବି ବାଇଟ୍ସ ଦେଇକି ବି କହିছে ମୁଁ ଆଟେମ୍ପ୍ଟ ସୁଇସାଇଡ୍ କରିଛି। ତା ସାଙ୍ଗମାନେ ତ ବୁଝେଇକି ବି ରଖିଛନ୍ତି ଯେ ତୁ ରହିଯା, କିଛି ଦିନ ତୁ ରହିଯା, ଏବେ ଆମେ କଥା ହବୁ, ଇଏ କରିବୁ, ସେ କରିବୁ, ବହୁତ ଜିନିଷ ତାକୁ ବୁଝେଇଛନ୍ତି। ତାପରେ ସେ ଯେତେବେଳେ ଫିଲ୍ କଲା ଇଏ ମୋ ପାଇଁ କିଛି ନୁହଁ ୟାର, ଇଏ ମୋ ଜୀବନ
ଯେ ମୁଁ ଆଉ ଗୋଟେ କଥା ପଚାରିବି, ମୁଁ ବି ଜଣେ ସାମ୍ବାଦିକ ହିସାବରେ ମୋ ମନରେ ମଧ୍ୟ ଇଏ ପ୍ରଶ୍ନ ଆସୁଛି ଯେ ସେ ଯୋଉ ବାଇଟଟି ଦେଇଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ସେ ଖବରଟିକୁ ସେତେବେଳେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇନଥିଲା ଯୋଉଟା ଜୀବନ ଚାଲିଗଲା ପରେ ଦିଆଯାଇଛି।
ହୟତ। ହଁ, ଯଦି ସେକୁ ଅତି ଗୁରୁତର ସହକାରେ ନିଆଯାଇଥାନ୍ତା, ମୁଁ ଭାବୁଛି ସେ ଝିଅ ବଞ୍ଚି ଯାଇପାରିଥାନ୍ତା। ତାକୁ ସାନ୍ତ୍ୱନା ଯାଇଥାନ୍ତା, ତାକୁ ନିଜ ମାନେ ପୁରା ଗୋଟେ ଭଲ ଭାବରେ ତାକୁ ସାନ୍ତ୍ୱନା ବୁଝେଇ ଦିଆ ରିଲିଫ କରାଯାଇଥାନ୍ତା, ତାହେଲେ ସେ ନିଶ୍ଚିନ୍ତ ଭାବରେ ସେଥିରୁ ବଞ୍ଚି ପାରିଥାନ୍ତା।
ମେଣ୍ଟାଲ ଷ୍ଟ୍ରେସରୁ ରିଲିଜ କରାଯାଇ।
ଆଟଲିଷ୍ଟ ଗୋଟିଏ ନିରୀହ ଜୀବନଟା ବଞ୍ଚି ପାରିଥାନ୍ତା। ବାପା ମାଙ୍କ କୋଳରୁ ଗୋଟେ ଝିଅଟାକୁ ଛଡ଼େଇ ନେଇଗଲେ ଏମାନେ। ଇଣ୍ଟେନ୍ସନାଲି, ମୁଁ ଏଇଟା କହିବି, ଏଇଟା ଇଣ୍ଟେନ୍ସନାଲି କରାଯାଇଛି। କାହାର ମନ ଭିତରେ ଗୋଟେ ଦର୍ଦ ଆସିଲାନି ଏ ଝିଅର କଷ୍ଟଟାକୁ କିଏ ବୁଝିବା ପାଇଁ? କାହାର ମନ ଭିତରେ ଦର୍ଦ ଆସିଲାନି? ମୁଁ ତ ଯୋଉଦିନ ଦେଖିଲି ମତେ ତ ଲାଗିଲା ୟାର ଇଏ ଦୁନିଆ ଆମମାନଙ୍କ ପାଇଁ ବହୁତ କଷ୍ଟ ୟାର, ବଞ୍ଚିବା ବହୁତ କଷ୍ଟ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଭାଇ?
ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ସଭାପତି ଦୀପକ କୁମାର ସାହୁ। ଆଜି ବହୁତ ଦୁଃଖିତ। ଆଜି ଯେଉଁ ସେ ଝିଅ ମରିଯାଇଛି, ଆଜି ଯଦି ଆମ ନିଜ ଭଉଣୀ ହେଇଥାନ୍ତା, ଆମେ ଏଟାକୁ ନିଜ ଭଉଣୀ ନ ହେଇକି ବି ଯେତିକି କଷ୍ଟ ଲାଗୁଛି, ନିଜ ଭଉଣୀ ଭାବିଲେ ନିଜ ଅନ୍ତରାତ୍ମାକୁ ଯେତିକି କଷ୍ଟ ହେଉଛି, ଏ ସରକାରଙ୍କୁ ଆମେ ଏତିକି କହୁଛୁ, ନିଜେ ଟିକେ ଆଖି ଖୋଲିକି ଦେଖନ୍ତୁ ଆଉ ରାଜରାସ୍ତାରେ ନ୍ୟାୟ ଦିଅନ୍ତୁ। ଆଉ ଯଦି ସରକାର ନ ପାରୁଛନ୍ତି, ଟିକେ କ୍ରାଇମ୍ ପେଟ୍ରୋଲ ବି ଦେଖନ୍ତୁ। କ୍ରାଇମ୍ ପେଟ୍ରୋଲର ଯେମିତି ଆଜି ଗୋଟେ ମର୍ଡ଼ର ହେଉଛି, କାଲି ସଡ଼ନ୍ ଧରା ପଡ଼ୁଛି, ସେସବୁ ଜିନିଷ ସରକାର ନିହାତି ଜାଣିବା ଦରକାର।
ରିଲ୍ ଆଉ ରିଅଲ ଜିନିଷ ସମ୍ଭବ ତ?
ହଁ, 100% ସମ୍ଭବ। କାହିଁକି ସମ୍ଭବ ନୁହଁ? ଯଦି ଗୋଟେ ଜିନିଷ ଆଜି 50 ବର୍ଷ ତଳେ ମର୍ଡ଼ର ହେଉଛି, ତାକୁ ଇନଭେଷ୍ଟିଗେସନ୍ କରିକି ବାହାର କରିଦିଆଯାଉଛି, ଆଜି 5 ଦିନର ମର୍ଡ଼ର କେସ୍ଟା କାହିଁକି ନ ବାହାରି ପାରିବ?
ଏଇଟା ମର୍ଡର କେସ୍ ତ ନୁହଁ, ଆତ୍ମାହୁତି ଜଣେ ଦେଇଛି।
ହଁ, ଆତ୍ମାହୁତିଟାକୁ ସେ କାହିଁକି ଜବରଦସ୍ତ ମାନେ ବାଧ୍ୟ ହେଇକି ଆତ୍ମାହୁତି କରିଛି, ଉସ୍କା ମାନେ ଉସ୍କେଇକି ଆତ୍ମହତ୍ୟା କରାଯାଇଛି।
ମୋତେ ମନେ ହେଉଛି, ସନ୍ଦେହ ହେଉଛି, ତାଙ୍କର ବିଶ୍ୱ ହିନ୍ଦୁ ପରିଷଦ ବା ଏବିଭିପିର ଯେଉଁ କର୍ମକର୍ତ୍ତା, ସେ ଏବିଭିପିର ଜଣେ କର୍ମକର୍ତ୍ତା ଥିଲେ। ଏବିଭିପିରେ ଦୁଇଟି ଫାଙ୍କ, ତାଙ୍କ ବିଜେପିରେ ଯେମିତି ଦୁଇଟି ଫାଙ୍କ, ତାଙ୍କ ଏବିଭିପିର ଦୁଇଟି ଫାଙ୍କ। ତେଣୁ ଇଏ ଝିଅର କ୍ୟାରିୟର ଦେଖି, ତାର ଲିଡରସିପ୍ କ୍ୱାଲିଟି ଦେଖି, ତାର ଅପୋଜିସନ୍ ଗ୍ରୁପ୍ ମନେ ହେଉଛି ଏଥିରେ କିଛି କନସ୍ପିରାନ୍ସି କରିଛନ୍ତି। ମନେ କ'ଣ ପାଇଁ ନା ଝିଅଟା ପ୍ରିନ୍ସିପାଲ ରୁମରୁ ବାହାରିକିରି ଆସିଲା, ସେ ହଠାତ୍ କିନି କେଉଁଠୁ ସେ ପେଟ୍ରୋଲ ପାଇବ, କେଉଁ ଡିଆସିଲି ପାଇବ? ତେଣୁ ନିଶ୍ଚିନ୍ତ ଭାବରେ କେହି ତାକୁ ପ୍ରିନ୍ସିପାଲ ରୁମରୁ ଯେତେବେଳେ ସେ ମାନେ ହରାସ ହେଇ ଫେରିଛି, ସେଇ ମୁହୂର୍ତ୍ତରେ କେହି ଜଣେ ତାକୁ ଉସ୍କେଇଛି ଯେ ଗୋଟେ କାମ କର, ତୁ ତୋ ଦେହରେ ପେଟ୍ରୋଲ ଢାଳିଦେ ଆଉ ନିଶ୍ଚିନ୍ତ ଭାବରେ ତୋର କାମ ହେଇଯିବ। ଏ ପ୍ରକାର କିଛି କେହି ଜଣେ ତାକୁ ଉସ୍କେଇଛି ଏବଂ ତାକୁ ପେଟ୍ରୋଲ ଦେଇଛି, ଡିଆସିଲ ଦେଇଛି ଏବଂ ସେ ଜଳିଗଲା ପରେ ସମସ୍ତେ ତାକୁ ଛାଡ଼ି ପଳେଇଛନ୍ତି। ତେଣୁ ଏହାର ଏଇ ସତ୍ୟତା ଜାଣିବା ପାଇଁ ସିବିଆଇ ଇନକ୍ୱାରି ଦରକାର ବା ନ୍ୟାୟିକ ତଦନ୍ତ ଦରକାର।
ଯେ 17 ତାରିଖ, 17 ତାରିଖ ଯୋଉ ଆପଣ କହିଲେ କି 17 ତାରିଖ ଦିନ ଯୋଉ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ, ତ ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଆମର 9ଟା ଦଳ ସଂଗଠିତ ଭାବରେ ସେଦିନ ଓଡ଼ିଶା ବନ୍ଦ ପାଳନ କରୁଛି ଏବଂ ଏ ସରକାରକୁ ନିଶ୍ଚିନ୍ତ ଭାବରେ ତା ଚେୟାରରୁ ଓହ୍ଲେଇ ଆଣିବ।
ମୋହନ ସରକାର ମାନେ କେତେ ଶୀଘ୍ର ଆପଣ ତାଙ୍କ ଚେୟାର ବାହାର କରିପାରିବେ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୋହନ ସରକାର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବାକୁ ବାଧ୍ୟ ହେବେ।
ସମ୍ଭବ ଏଟା ସମ୍ଭବ?
ସମ୍ଭବ।
ଭାଇ, କ'ଣ କହିବେ ଯେ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, ଆପଣଙ୍କ ଦଳ ସମାଜବାଦୀ ପାର୍ଟି ଏହାକୁ ବିରୋଧ କରୁଛି, ତୀବ୍ର ନିନ୍ଦା କରୁଛି, ଆପଣ କ'ଣ କହିବେ?
ମୁଁ ଗୋଟେ ପଦ କଥା କହିବି, ଓଡ଼ିଶାରେ ବର୍ତ୍ତମାନ ବର୍ଷେ ହେଲାଣି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ତାର ସରକାର ସମୟରେ ଓଡ଼ିଶାରେ ନାରୀ ସମାଜ ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଆପଣ ଦେଖନ୍ତୁ, ଭରତପୁର ଠାରୁ ଆରମ୍ଭ କରିକିରି ବାରିପଦାର ରେପ୍ ଠାରୁ ଆରମ୍ଭ କରିକିରି ବିଭିନ୍ନ ଗଣଧର୍ଷଣ, ମହିଳା ବ୍ୟଭିଚାର, ଗୋପାଳପୁରଠୁ ନେଇକି ଯୁଆଡ଼େ ଦେଖିବେ ଖାଲି ନାରୀମାନଙ୍କ ଉପରେ ବ୍ୟଭିଚାର ଅତ୍ୟାଚାର ବଢ଼ି ଚାଲିଛି। ମୁଁ କେବଳ ଓଡ଼ିଶା କଥା କହୁନି, ପୁରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଶାସନ ଅମଳରେ ସବୁ ଯେଉଁ ଯେଉଁ ରାଜ୍ୟରେ ଭାଜପାର ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ମହିଳାମାନେ ଅସୁରକ୍ଷିତ ଏବଂ ଅତ୍ୟାଚାରିତ। ଏବେ ଯେଉଁ ସୌମ୍ୟାଶ୍ରୀ ଯେଉଁ ଝିଅଟା ମଲା, କିନ୍ତୁ ସୁଇସାଇଡ଼ କଲା, ତାକୁ ମାନସିକ ଚାପ ଦେଲେ ସେ କଲେଜ କର୍ତ୍ତୃପକ୍ଷ। ତା ପଛରେ ପ୍ରଚ୍ଛଦପଟରେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ସରକାର ଏଇଥିପାଇଁ ଦାୟୀ, ସେ ଝିଅଟି ଦୀର୍ଘ ଦିନ ଧରି 12 ଦିନ ଧରିକିରି ବିଭିନ୍ନ ଦପ୍ତରକୁ ଯାଇଛି, ପ୍ରତାପ ଷଡ଼ଙ୍ଗୀକି ଲେଖିକିରି ଦେଇଛି, ସୁର ସୂର୍ଯ୍ୟବଂଶୀ ମନ୍ତ୍ରୀଙ୍କୁ ଲେଖିକିରି ଦେଇଛି, ବିଭାଗକୁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଖିଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ବି ଦେଇଛି। ଏହାପରେ ମଧ୍ୟ ଏ ସ୍ଥାଣୁ ପ୍ରଶାସନ ନିଦ ଭାଙ୍ଗିଲା ନାହିଁ, ଏମାନେ ନାରୀକୁ ନ୍ୟାୟ ଦେଇପାରିଲେ ନାହିଁ, ଯାହାଫଳରେ ମାନସିକ ଚାପଗ୍ରସ୍ତ ହୋଇ ଗୋଟେ ନିରୀହ ଜୀବନଟା ଅକାଳରେ ଚାଲିଗଲା। ତେଣୁ ଏଭଳିଆ କାଣ୍ଡ, ଜଘନ୍ୟ କାଣ୍ଡ ଭାରତବର୍ଷରେ ବିରଳ। ତେଣୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୈତିକତା ନାହିଁ ଯେ ସେ ଏଭଳି ଏକ ରାଜ୍ୟରେ, ଯେଉଁଟା ସଂସ୍କୃତି ସମ୍ପନ୍ନ ରାଜ୍ୟ, ସେ ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ବିଶ୍ୱରେ କିଛି ଦିନ ତଳେ ଗୋଟେ ଏଇଭଳିଆ କେସ୍କୁ ନେଇ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶା ଅସୁରକ୍ଷିତ, ଆମେରିକାର ନାଗରିକମାନେ ଓଡ଼ିଶା ଗସ୍ତ କରନ୍ତୁ ନାହିଁ। ଏହାଠାରୁ ବଡ଼ ଲଜ୍ଜା ନରେନ୍ଦ୍ର ମୋଦିଙ୍କ ପାଇଁ ନାହିଁ କିମ୍ବା ମୋହନ ମାଝୀଙ୍କ ପାଇଁ ନାହିଁ। ଇଏ ଓଡ଼ିଶାକୁ ଲଜ୍ଜିତ କରିଛନ୍ତି, ନିନ୍ଦିତ କରିଛନ୍ତି। ଏମାନେ ନନ୍ଦିଘୋଷ ରଥକୁ ଆମ୍ବାନୀ ଆଦାନୀ ପାଇଁ ଅଟକେଇ ଦେଉଛନ୍ତି, କିନ୍ତୁ ଏଠି ଓଡ଼ିଶାର ମହିଳା ଅସୁରକ୍ଷିତ, ମହିଳାଙ୍କୁ ନ୍ୟାୟ ମିଳୁନି, ଛାତ୍ରଙ୍କୁ ନ୍ୟାୟ ମିଳୁନି, ବେରୋଜଗାରୀ ଚରମ ସୀମାରେ, ଦରଦାମ ବୃଦ୍ଧି ସମ୍ପୂର୍ଣ୍ଣ ହାଇ, ଯେଉଁଟା ଆପଣ ଏବେ ଦେଖୁଥିବେ।
ଏହାର ସମାଧାନ କ'ଣ, ଆପଣଙ୍କର ଦାବି କ'ଣ?
ଆମର ଦାବି, ଯେଉଁମାନେ ଏ ପ୍ରକ୍ରିୟାରେ ଅଛନ୍ତି, ଯେଉଁ ଯେଉଁ ଦପ୍ତରକୁ ସେ ଝିଅଟି ଯାଇଥିଲା, ସମସ୍ତଙ୍କୁ ଆ ଦେହରେ ଏକ ସଂଶ୍ଳିଷ୍ଟ କରାଯାଉ, ଆକୁ ଗୋଟେ ନ୍ୟାୟିକ ବିଚାର ବିଭାଗୀୟ ତଦନ୍ତ କରାଯାଉ, ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍କୁ ଇଏରେ କମିଶନ ବସାଯାଉ, ଆଉ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ନିର୍ଭୟା କେସ୍ ଭଳିଆ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ, ଯାହାକି ଦୃଷ୍ଟାନ୍ତମୂଳକ ଭାବରେ ପଦକ୍ଷେପ ହେବ ଏବଂ ଆଗାମୀ ଦିନରେ କୌଣସି ଶିକ୍ଷକ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏଭଳି ଜଘନ୍ୟ କାଣ୍ଡ କରିବାକୁ ସତ୍ସାହସ କରିବେ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ସମାଜବାଦୀ ପାର୍ଟିର କର୍ମକର୍ତ୍ତା ଏବଂ ତାଙ୍କର ନେତୃମଣ୍ଡଳୀ। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ମତାମତ ମଧ୍ୟ ନିହାତି ଆବଶ୍ୟକ।